ବିଜୁ ବାବୁ ଅମର ରହେ, ଅମର ରହେ।
ଅମର ରହେ, ଅମର ରହେ।
ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ
ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ।
ଆଜି ବ୍ରହ୍ମପୁରରେ ଆପଣମାନେ ଜାଣିଥିବେ ଏତେ ବଡ଼ ସମାରୋହ ଲାଗିଛି, ଯୋଉଟାକି ଆମର ସମସ୍ତ ଭଉଣୀଙ୍କ ପାଇଁ। ଆଜି ଆପଣମାନେ ଜାଣିଥିବେ, ବିଜେପି ସରକାର ଆସିଲା ଦିନଠୁ ନାରୀ ନିର୍ଯାତନା ବଢି ଚାଲିଛି। ଯୋଉଠି ଆମ ନବୀନ ବାବୁ ଆଜି ମହିଳାମାନଙ୍କୁ ସାମ୍ନାକୁ ଆଣିଥିଲେ, ସମସ୍ତଙ୍କୁ ଗୋଟେ ଗୋଟେ ପରିଚୟ ଦେଇଥିଲେ। କିନ୍ତୁ ଏଇ ସରକାର ଆସିଲା ଦିନଠୁ ନାରୀ ନିର୍ଯାତନା ବଢି ଚାଲିଛି, ଗଣଦୁଷ୍କର୍ମ ବଢି ଚାଲିଛି। ଆପଣମାନେ ଜାଣିଥିବେ, ବାଲେଶ୍ୱର କଲେଜରେ ଯୋଉ ସୌମ୍ୟଶ୍ରୀ ପଢୁଥିଲେ, ଯୋଉ ଆମ ଭଉଣୀ, ଯୋଉ ଆମ ଝିଅ, ସେ ଆଜି ନାହାନ୍ତି ଆମ ଗହଣରେ। ଏଇଟା ବିଜେପି ସରକାର କରିଛି, ବିଜେପି ସରକାର ମାରିଛି। ଆପଣମାନେ ଜାଣିଥିବେ ସମସ୍ତେ, ଆମେ ଯେତେବେଳେ ରୋଷେଇ କରୁ, ଅଳ୍ପ ଟିକେ ଆମ ଦେହରେ ନିଆଁ ଲାଗିଲେ ପାଟିରେ ଆମେ କେତେ କଷ୍ଟ ପାଉଛୁ। ଜଣେ କେମିତି କି ନିଆଁ ଲଗେଇ ପାରିବ? କଲେଜକୁ କେମିତି କି ପେଟ୍ରୋଲ ଆସିଲା, ମାଚିସ୍ ଆସିଲା? ଏଇଟା ବିଜେପି ସରକାର ମାରିଛି, ତାର ଷଡ଼ଯନ୍ତ୍ର। ଆମେ ସମସ୍ତେ ଆଜି ପ୍ରତିବାଦ କରିବା। ଏଇ ସରକାରକୁ ଆମେ ବହିଷ୍କାର କରିବା। ଆମେ ମୋହନ ମାଝୀକୁ ବହିଷ୍କାର କରିବା। ଆମେ ସମସ୍ତେ ମିଶି ପୁଣି ଥରେ ଏକଜୁଟ ହେଇକି ନବୀନ ବାବୁକୁ ଆମ ଗହଣକୁ ଆଣିବା।
ଜାଣିଛନ୍ତି, ଇଏ ଏକ
ଏ ସରକାର ଆସିଲା ଦିନଠୁ ଆପଣମାନେ ଜାଣିଥିବେ, ଗଣଦୁଷ୍କର୍ମ ଦିନକୁ ଦିନ ବଢି ଚାଲିଛି। ଗୋଟିଏ ସୌମ୍ୟଶ୍ରୀ ଭଉଣୀ ଯାଇଛି, 2 ଦିନ ହବ ଆଉ ଗୋଟେ ସୌମ୍ୟଶ୍ରୀ ଭଉଣୀଙ୍କ ଦେହରେ ପେଟ୍ରୋଲ ଚାଲିଛି। ଏଇ ସରକାରକୁ ଆମେ ପରିଷ୍କାର କରିବା ସମସ୍ତେ ମିଶିକି। ମା ମାନଙ୍କୁ ଅଣଦେଖା କରୁଛି ଏଇ ସରକାର। ଯୋଉ ମା ମାନଙ୍କୁ ଆଜି ଆମ ନବୀନ ବାବୁ ସବୁ କ୍ଷେତ୍ରରେ ଆଗକୁ ଆଣିଛି, ଏଇ ସରକାର ମା ମାନଙ୍କୁ, ସବୁ ଭଉଣୀମାନଙ୍କୁ ପଛକୁ ଠେଲିବାରେ ଲାଗିଛି। କେମିତି କି ଏଇ ସରକାରକୁ ଆମେ ପରିଷ୍କାର ନ କଲା ପର୍ଯ୍ୟନ୍ତ ଆମେ ମା ଭଉଣୀ ସମସ୍ତେ ଏକଜୁଟ ହେଇକି ଶାନ୍ତିରେ ବସିବା ନାହିଁ। ସୌମ୍ୟଶ୍ରୀ ଭଉଣୀ ଯେତେବେଳେ ପେଟ୍ରୋଲ ଢାଳି ହେଲେ, ଢାଳି ହେଇନାହାନ୍ତି ସେ, ତାଙ୍କୁ ପେଟ୍ରୋଲ ଢଳା ଯାଇଛି। ଆପଣମାନେ ଜାଣିଥିବେ, ଯେତେବେଳେ ମେଡିକାଲରେ ଥିଲେ, ସୌମ୍ୟଶ୍ରୀ ମା ବାପାଙ୍କୁ ମଧ୍ୟ ସେ ଭେଟିବାକୁ ଦେଇନାହାନ୍ତି। ଗୋଟେ ପେସେଣ୍ଟ ପଡ଼ିବ, ତା ମା ବାପାଙ୍କୁ ଭେଟି ପାରିବେନି। ସବୁ ମା ମାଙ୍କର ଆଶା ଥାଏ, ମୋ ଛୁଆ ଆଗକୁ ଯିବ, ପାଠ ପଢିବ, ବଡ଼ ଲୋକ ହବ ବୋଲିକି। କିନ୍ତୁ ଏଇ ସରକାର ମା ମାନଙ୍କୁ, ଭଉଣୀ ମାନଙ୍କୁ ପଛକୁ ଠେଲୁଛି। ତାହେଲେ ଏଇ ସରକାର ଚାହୁଁଛି ସବୁ ମହିଳାମାନେ ଘରେ ବସନ୍ତୁ, ପାଠ ନ ପଢନ୍ତୁ, ଅପାଠୁଆ ହେଇକି ବସନ୍ତୁ। ଏଇ ସରକାରକୁ ପରିଷ୍କାର ନ କଲା ପର୍ଯ୍ୟନ୍ତ ଆମେ କେହି ଶାନ୍ତିରେ ବସିବା ନାହିଁ। ମୋହନ ମାଝୀ ହାୟ ହାୟ!
ହାୟ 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 ହାୟ!
ମାଝୀ ହାୟ ହାୟ!
ହାୟ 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 ହାୟ!
ଏଇ ସରକାରକୁ ଆମେ ରାଜରାସ୍ତାକୁ ଆଣି ସମସ୍ତେ ଚପଲ ମାଳ ପିନ୍ଧେଇବା। ଏଇ ସରକାର ଆସିଲା ଦିନଠୁ ଆମ ଓଡ଼ିଶାରେ ଶାନ୍ତି ନାହିଁ। ମଦ ପିଉଛନ୍ତି, ମଦ ପିଉଛନ୍ତି କହିଲେ, ଆମେ ସରକାର ଆସିଲା ପରେ ମଦ ଏଇ ଓଡ଼ିଶାକୁ ମଦମୁକ୍ତ କରିବା। କିନ୍ତୁ ମଦ ପିଇକି ମହିଳାମାନଙ୍କୁ ଦୁଷ୍କର୍ମ କରୁଛନ୍ତି। ଏଇ ସରକାରକୁ ଆମେ ବହିଷ୍କାର ନ କଲା ପର୍ଯ୍ୟନ୍ତ ଆମେ ଶାନ୍ତିରେ ରହିବା ନାହିଁ। ସମସ୍ତଙ୍କୁ ଧନ୍ୟବାଦ। ପୁଣି ଥରେ ସମସ୍ତେ ଏତେ ସଂଖ୍ୟାରେ ଆମ ବିଜୁ ପରିବାର ଆସିଛନ୍ତି, ସମସ୍ତଙ୍କୁ କୋଟି କୋଟି ଧନ୍ୟବାଦ, ନମସ୍କାର।
ବର୍ତ୍ତମାନ।